ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ନିଯୁକ୍ତି ବାହାରି ଆସିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଭ୍ୟାକେନ୍ସି ରହିଛି, କିପରି ଆପଣମାନେ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ଆପଣଙ୍କ ନିଯୁକ୍ତିଟି ବାହାରି ଆସିଛି। ତେବେ ଏଥିରେ କେଉଁ ସବୁ ଭ୍ୟାକେନ୍ସି ଅଛି, ଆପଣମାନେ କିପରି ଆପ୍ଲାଏ କରିବେ, ସବୁ କିଛି ଡିଟେଲ୍ସ ଆମେ ଜାଣିବା। ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, କାଉନସିଲରରେ ଆପଣଙ୍କ ତିନୋଟି ଭ୍ୟାକେନ୍ସି ଅଛି। କେଉଁଠି କେଉଁଠି ନା ଆପଣଙ୍କର ଅନୁଗୁଳ, ବାଲେଶ୍ୱର, ପୁରୀ, ଏଇ ତିନୋଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି ଭ୍ୟାକେନ୍ସି। 13,000 ଆପଣଙ୍କର ପେ ସ୍କେଲ୍। ତାପରେ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନରେ ଏଠି ଦେଖିପାରୁଥିବେ ଆପଣ କେଉଁଠି ନା ବ୍ରହ୍ମପୁର, ବଲାଙ୍ଗୀର, ଭଦ୍ରକ, ପୁରୀ, ଚାରୋଟି ଭ୍ୟାକେନ୍ସି ଅଛି ଚାରୋଟି ଡିଷ୍ଟ୍ରିକ୍ଟରେ, ଯେଉଁଥିରେ କି 13,000 ପେ ସ୍କେଲ୍। ତେବେ କେଉଁଠି ସେଣ୍ଟରରେ ଅଛି, ତାହା ମଧ୍ୟ ଆପଣ ଜାଣିପାରିବେ। ଆପଣ ଦେଖିପାରୁଥିବେ ଯେଉଁ ଲେଖା ହେଇଛି ART centre, ତେବେ ସେ ART centre କେଉଁଠି, ତା ଫୁଲ୍ ଆଡ୍ରେସ୍ ଆପଣମାନଙ୍କୁ ଜାଣିପାରିବେ। ନେକ୍ସଟ ଯେଉଁଟାକି ଆପଣ ଡାଟା ମ୍ୟାନେଜର, ଏଠି ପାଞ୍ଚଟି ଭ୍ୟାକେନ୍ସି ଅଛି। କେଉଁଠି କେଉଁଠି ନା ବୁର୍ଲା, ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ଭୁବନେଶ୍ୱର, ଏଇ ଜିଲ୍ଲାରେ ମଧ୍ୟ ଅଛି। ତାପରେ ଆପଣଙ୍କର ଯେଉଁଟାକି ଷ୍ଟାଫ୍ ନର୍ସ, ଏଠି ଆପଣଙ୍କର ଭ୍ୟାକେନ୍ସି ଅଛି ସାତଟି। କେଉଁଠି କେଉଁଠି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଲେଖିଦେଇଛି ART centre MKCG medical college ଲେଖିଦେଇଛି, ଯେଉଁଠିକି ବ୍ରହ୍ମପୁର, ନବରଙ୍ଗପୁର, ଭଞ୍ଜନଗର, ତା ସହିତ ଆପଣଙ୍କ ରାୟଗଡ଼ା, ଏଇସବୁ ଜାଗାରେ ଆପଣଙ୍କ ନିଯୁକ୍ତି ରହିଛି। ତାପରେ ଆପଣଙ୍କର କେୟାର କୋଅର୍ଡିନେଟରରେ ଭଞ୍ଜନଗରରେ ଗୋଟିଏ ଭ୍ୟାକେନ୍ସି, ଯାହାର ପେ ସ୍କେଲ୍ ରହିଛି 6000। ତେବେ ଏଥିରେ ଏଜ୍ ଲିମିଟ୍ କେତେ ନା ମିନିମମ୍ 18ରୁ 45 ବର୍ଷ ବୟସ ଭିତରେ ହେଉଥିବ ଆପଣଙ୍କର। ତା ଛଡ଼ା ଆପଣ ଯେଉଁ ଆପ୍ଲାଏ କରିବେ, ଯେଉଁଟାକି 16 ମାର୍ଚ୍ଚ 2020, ଯାହାର ଲାଷ୍ଟ ଡେଟ୍ ଅଛି, ଆଉ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଅଧିକ ଜାଣିବା ପାଇଁ ଏହାର ଦୁଇଟି ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ। ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମଧ୍ୟ PDFକୁ ପାଇପାରିବେ, ସବୁକିଛି ଡିଟେଲ୍ସ ମଧ୍ୟ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଯେଉଁଟାକି ଆପଣ କେଉଁଠିକି ପଠାଇବେ ନା ଏଇ ଯେଉଁ ଆପଣ ଫାଷ୍ଟ ଦେଖିଥିଲେ ART centre MKCG medical college Brahmapur ଲେଖା ହେଇଥିଲା, ତ ସେଇ କେଉଁ ଆଡ୍ରେସ୍ ନା ଏଇ ଯେଉଁ ଦେଖିପାରୁଥିବେ ନୋଡାଲ ଅଫିସର ART centre, ଏଇ ପୁରା ଫୁଲ୍ ଆଡ୍ରେସ୍ ଦେଇଦେଇଛି। ତ ଯେଉଁ ଆପଣ ଦେଖିପାରିଲେ ଆଡ୍ରେସ୍, ତାର ଫୁଲ୍ ଆଡ୍ରେସ୍ ଦେଇଦେଇଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସମସ୍ତ ଯେଉଁ ସର୍ଟ ଆଡ୍ରେସ୍ ଦେଇଛି, ତାର ଆପଣ ଦେଖିପାରିବେ ଫୁଲ୍ ଆଡ୍ରେସ୍, ଯେଉଁଟାକି ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବେ। କିପରି ପଠାଇବେ ନା ଆପଣ 16 ମାର୍ଚ୍ଚ 2020 ପୂର୍ବରୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତେବେ ଆଉ ସବୁ କ'ଣ ଡିଟେଲ୍ସ ଦେଇଛି ଆମେ ଜାଣିବା। ଅଧିକ ଜାଣିବା ପାଇଁ ଏ PDFର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଛି, ଯାହାକୁ ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଆପଣଙ୍କର ଯେଉଁ ଫାଷ୍ଟ ପୋଷ୍ଟ ରହିଥିଲା କି କାଉନସିଲରରେ, ଯେଉଁଥିରେ କ୍ୱାଲିଫିକେସନ୍ କ'ଣ ନା ମାଷ୍ଟର ଡିଗ୍ରୀ ଇନ୍ ସୋସିଆଲ ୱାର୍କରେ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ, କିମ୍ବା ଆପଣ କ୍ୟାଣ୍ଡିଡେଟ୍ ୱିଥ୍ ଡିଗ୍ରୀ ଇନ୍ ସୋସିଆଲୋଜିରେ କରିଥିବେ। ତା ଛଡ଼ା ଆପଣ ନହେଲେ ତା ଛଡ଼ା ଏଥିରେ ଆପଣ ଗ୍ରାଜୁଏଟ୍ ନର୍ସ କରିଥିବେ ଯେଉଁଥିରେ କାଉନସିଲର, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଆଉ ସବୁ କ'ଣ ଦେଇଛି, ଅଲଗା ଅଲଗା ପୋଷ୍ଟରେ ଅଲଗା ଅଲଗା ଦେଇଛି। ତାପରେ ନେକ୍ସଟ ଯେଉଁଟାକି ଆପଣ ଲାବୋରେଟୋରୀ ଟେକ୍ନିସିଆନରେ, ଏଠି ଆପଣ କ'ଣ ନା ଗ୍ରାଜୁଏଟ୍ କିମ୍ବା ଆପଣ diploma in medical laboratory technology ଯେଉଁମାନେ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯେଉଁଟାକି ଡାଟା ମ୍ୟାନେଜରରେ ଦେଖିପାରୁଥିବେ, ଡାଟା ମ୍ୟାନେଜର ମଧ୍ୟ ଗ୍ରାଜୁଏଟ୍ କରିଥିବେ ୱିଥ୍ କମର୍ସରେ, ତା ସହିତ ଆପଣ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଅଲଗା ଅଲଗା କ୍ୟାଟାଗୋରୀରେ ଅଲଗା ଅଲଗା ମଧ୍ୟ ଭ୍ୟାକେନ୍ସି ଅଛି। ତାପରେ ଆପଣଙ୍କର ଷ୍ଟାଫ୍ ନର୍ସର ଯେଉଁଟାକି ଦେଖିପାରୁଥିବେ, BSc nursing କରିଥିବେ କିମ୍ବା ଆପଣ GNM କରିଥିବେ କିମ୍ବା ଆପଣ ANM with 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଯେଉଁଟା ଦେଖିପାରୁଥିବେ କେୟାର କୋଅର୍ଡିନେଟର, ଏଠି ଆପଣ କ'ଣ ନା PLHIV କରିଥିବେ, ଯେଉଁଥିରେ ମିନିମମ୍ ଆପଣ +2 ଲେଭେଲ୍ ପାସ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଏଇଭଳି ଭାବରେ କିଛି ଆପଣଙ୍କ ପାଇଁ ନିଯୁକ୍ତି ସୂଚନା। ଲାଷ୍ଟରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଫିଲ୍ଅପ୍ କରିକି ଆଟାଚ୍ କରିକି ବାଇ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାର ଅଛି। ଅଲଗା ଅଲଗା ଯେଉଁ ଆଡ୍ରେସ୍ ଦେଇଛି, ସେଇ ଆଡ୍ରେସ୍ରେ ଆପଣ ଯେଉଁଥିପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ।